ଝିଅର ଗିରଫ ପରେ ମୁହଁ ଖୋଲିଲେ ବାପା। ଭୁଲ ରାସ୍ତା ନୁହଁ, ବେପାର କରେ ମୋ ଝିଅ। ପ୍ରକୃତ ଦୋଷୀ ଅର୍ଚ୍ଚନା ନୁହଁ, ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱର କୋର୍ଟରେ ହାଜର ହେବା ପରେ ଅର୍ଚ୍ଚନାଙ୍କୁ ଗିରଫ କରିଛି ଇଡି। ଆଉ ଏହାପରେ ଗଣମାଧ୍ୟମ ଆଗରେ ସଫେଇ ଦେଇଛନ୍ତି ଅର୍ଚ୍ଚନାଙ୍କ ବାପା। କୋଟି କୋଟି ଟଙ୍କାର ମାଲିକାଣୀ ହୋଇଥିବା ଅର୍ଚ୍ଚନା ପ୍ଲଟିଂ ବେପାର କରି ଅର୍ଥ ରୋଜଗାର କରୁଥିବା କହିଛନ୍ତି ଅର୍ଚ୍ଚନାଙ୍କ ବାପା। ଏହାଛଡ଼ା ଏହି ଘଟଣାରେ ଅର୍ଚ୍ଚନାଙ୍କର କିଛି ଭୁଲ ନଥିବା ବେଳେ ସବୁ ଦୋଷ ଶ୍ରଦ୍ଧାଞ୍ଜଳି ଓ ଅକ୍ଷୟ ପରିଜାଙ୍କର ବୋଲି କହିଛନ୍ତି।
ଆଜ୍ଞା, ବେପାର କରିବନି କି? ଆଉ ସେ ଝିଅ ବି ବେପାର କରୁଛି, ମୋର ବି ପଇସା ଅଛି, ମୋ ମାଇକିଣା ଚାକିରି କରୁଛି। ଆମ ଆଜ୍ଞା?
କୋଉ ବେପାର କରୁଥିଲା? ଝିଅ କୋଉ ବେପାର କରୁଥିଲା?
ଝିଅ ତ ପ୍ଲଟିଂ ବିଜନେସ୍ କରୁଥିଲା। ତାପରେ ସେ ଫିଲ୍ମ ଡିଭିଜନ ମାନଙ୍କ ସହିତ ପ୍ଲଟ୍ ବିଜନେସ୍ କରୁଥାଏ। ଫସେଇଛି ସେଇ ଇଏ ଶ୍ରଦ୍ଧାଞ୍ଜଳି। ସେ ହେଉଛି କ'ଣ ସେ ଶ୍ରଦ୍ଧାଞ୍ଜଳି ଆଉ ଆମର ଯିଏ ଫିଲ୍ମ ପ୍ରଡ୍ୟୁସର କିଏ ଆଜ୍ଞା, ତା ନାଁ ଗୋଟେ କ'ଣ?
ଅକ୍ଷୟ ପରିଜା।
ଏକ ନମ୍ବର ଚୋର ଡକାୟତ ମାନେ ସେମାନେ, ବୁଝିଲେ କି ନାହିଁ? ଆମେ ଗୋଟେ କଳାହାଣ୍ଡିରୁ ଆସି ନାଇଁ, ଶୁଣନ୍ତୁ ସାର୍, କଳାହାଣ୍ଡିର ଗୋଟେ ତାମାନେ ଏକ ନମ୍ବର ଭକୁଆ, ଏକ ନମ୍ବର ବୁଡ଼ବକ ଡରୁଆ, ୟାକୁ ପୁରା ଫସେଇ ଦେବା।
ସାର୍, ଖାଲି କ'ଣ ସାର୍, ସେତିକି?
ଚୋରକୁ ଆପଣ ମାନେ ଲୁଚେଇ ଦେଇକି ନାଇଁ କି? ଗୋଟେ
ସାର୍, ପ୍ରକୃତ ଚୋର କିଏ? ସାର୍, ପ୍ରକୃତ ଚୋର କିଏ? କହୁନାହାନ୍ତି ଆପଣ।
ଚୋର ହଉଛି ସେ ଝିଅ, ଯୋଉଟା କି ବ୍ଲାକମେଲ ଝିଅଟା, ଯୋଉ ଝିଅ କିଏ ସେ ଯେ କେସ୍ ଦେଇଛି, ସେଟା ହଉଛି ଏକ ନମ୍ବର ଡ୍ରଗ୍ସ ମଦୁଆ, ଏକ ନମ୍ବର ପୁରା ରଣ୍ଡି ଝିଅଟା ସେଟା ଗୋଟେ।
ଏହା ସହ ଅର୍ଚ୍ଚନା ବାପାଙ୍କର 3ଟା ଟ୍ରକ୍ ଥିବା ସହ 10 ଏକର ଜମି ବିକି ଅର୍ଚ୍ଚନାକୁ ଟଙ୍କା ଦେଇଥିବା କଥା ମଧ୍ୟ କହିଛନ୍ତି। 22-23 ଏକର ନିଜସ୍ୱ ଜମି ଥିବା ସହ ଆମେ ଗରିବ ନୁହଁ, ଅର୍ଚ୍ଚନାକୁ ମୁଁ 50ରୁ 60 ଲକ୍ଷ ଟଙ୍କା ଦେଇଥିବା କଥା ମଧ୍ୟ କହିଛନ୍ତି ଅର୍ଚ୍ଚନାଙ୍କ ବାପା।
ଆଜି ମୋର 50 ବର୍ଷ ହେଲା, ମୋର 3ଟା ଟ୍ରକ୍ ଥିଲା, ମୋର 10 ବର୍ଷ 8-10 ଏକର ଜମି ଯାଇଛି। ଆପଣ କଲେକ୍ଟର, କଳାହାଣ୍ଡି କଲେକ୍ଟର ଇଏ କରନ୍ତୁ ନା, ସେଠି ପଚାରନ୍ତୁ। ମୋର ପୂର୍ବପୁରୁଷର ବି 22-23 ଏକର ଜମି ଅଛି। ଆମେ କ'ଣ ଗରିବ?
ଆଚ୍ଛା, ଆପଣ କ'ଣ ବିକ୍ରି କରିକି ଦେଇଥିଲେ ଅର୍ଚ୍ଚନାକୁ?
ନାଇଁ, ମୁଁ କ'ଣ, ହଁ, ମୁଁ 50-60 ଲକ୍ଷ ଦେଇଛି, ମୁଁ ନିଜେ ଜାଗା ଧରି ଦେଇଛି, ବୁଝିଲେ ଆଜ୍ଞା? ଆଉ ସେ ବି ବେପାର କରିଛି, ସେ ବି କମେଇଛି।
ଅନ୍ୟପଟେ ଆଜି ଇଡିରେ ମଧ୍ୟ ହାଜର ହୋଇଥିଲେ ଅର୍ଚ୍ଚନାଙ୍କ ପୁଅ। କିଛି ଭିନ୍ନ ଆଧାରରେ ପୁଅଠାରୁ ଇଡି ତଥ୍ୟ ଆଦାୟ କରୁଥିବା ଜଣାପଡ଼ିଛି। ତେବେ ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ଅର୍ଚ୍ଚନାଙ୍କୁ ଗିରଫ କରିଛି ଇଡି। ପିଏମ୍ଏଲ୍ଏ ଆଇନ ସେକ୍ସନ 11 ବଳରେ ଅର୍ଚ୍ଚନାଙ୍କୁ ଗିରଫ କରିଛି ଇଡି। ଏହା ସହ ଅର୍ଚ୍ଚନା ତଦନ୍ତରେ ସହଯୋଗ କରୁନଥିବା ନେଇ କୋର୍ଟକୁ ଜଣାଇଛି ଇଡି, ଯେଉଁଥିପାଇଁ ଆଉ 15 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଛି ଇଡି। ଖଗେଶ୍ୱରଙ୍କ ପରେ ଏହି ମାମଲା ଦ୍ୱିତୀୟ ଗିରଫଦାରୀ ହୋଇଛି। ଗତ 6 ତାରିଖରେ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗକୁ ଇଡି ରିମାଣ୍ଡରେ ନେଇଥିଲା। ବେଆଇନ କାରବାରକୁ ନେଇ ଇଡି ଅଫିସରେ ତାଙ୍କୁ ଘନ ଘନ ଜେରା କରାଯାଇଥିଲା। ହେଲେ ଅର୍ଚ୍ଚନା ମୁହଁ ଖୋଲି ନଥିଲେ। ଆଜି ଶେଷ ଦିନରେ ତାଙ୍କୁ ଭୁବନେଶ୍ୱର କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ହାଜର କରାଇବା ପରେ ଆଉ ଥରେ ରିମାଣ୍ଡରେ ନେବା ପାଇଁ ଚାହୁଁଥିଲା ଇଡି। ଅର୍ଚ୍ଚନା ସହଯୋଗ କରୁନଥିବା ଦର୍ଶାଇ ଇଡି ଆଉ ଥରେ ରିମାଣ୍ଡରେ ନେବା ପାଇଁ ଚାହୁଁଥିଲା। ହେଲେ ଇଡି ତାଙ୍କୁ ଗିରଫ କରିଛି ବୋଲି ଘୋଷଣା କରିଛି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।